ଆପଣ ଜାଣିଛନ୍ତି କି ସାଂସଦଙ୍କର ଦରମା କେତେ ଏବଂ ତାଙ୍କୁ କେଉଁ ସବୁ ସୁବିଧା ମିଳେ? ସାଂସଦମାନେ ନିଜ କାର୍ଯ୍ୟକାଳ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଜଣେ ସାଂସଦ ମାସିକ 1 ଲକ୍ଷ ଟଙ୍କା ଦରମା ପାଆନ୍ତି। ତେବେ ସେ ଗୋଟିଏ ଦିନ ପାଇଁ ସାଂସଦ ହୋଇଥିଲେ ବି ଏ ସୁବିଧା ପାଇବେ। ଏଥିସହିତ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ମାସିକ 70,000 ଟଙ୍କା ପାଇଥାନ୍ତି। ଅଫିସ ଖର୍ଚ୍ଚ ପାଇଁ ମାସକୁ 60,000 ଟଙ୍କା, ଦେଶ ତମାମ ଯାତ୍ରା କରିବା ପାଇଁ ଅନଲିମିଟେଡ୍ ଥର, ନିଜ ପାଇଁ ବାର୍ଷିକ 34 ଥର ଏବଂ ପରିବାର ପାଇଁ ବାର୍ଷିକ 8 ଥର ଉଡ଼ାଜାହାଜରେ ଯାତ୍ରା କରିପାରିବେ। ବରିଷ୍ଠତା ଆଧାରରେ ସେମାନେ ବଙ୍ଗଳା, ଫ୍ଲାଟ୍ ପାଇଥାନ୍ତି। ସେମାନଙ୍କ ପରିବାର କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ସିଜିଏଚ୍ଏସ୍ ଅଧୀନରେ ମାଗଣା ଚିକିତ୍ସା ପାଇବାକୁ ହକଦାର। ପେନ୍ସନ୍ ବାବଦରେ 25,000 ଟଙ୍କା ଦିଆଯାଏ ଏବଂ ପ୍ରତିବର୍ଷ 1,50,000 ଟଙ୍କା ମାଗଣା ଫୋନ୍ କଲ୍ କରିପାରିବେ। ମାଗଣା ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ କରାଯାଏ। ଏଥିସହିତ ମାଗଣା ପେଟ୍ରୋଲ, ଚିକିତ୍ସା, ପାଣି, ବିଜୁଳି ତଥା ଅନ୍ୟାନ୍ୟ ସୁବିଧାମାନ ମିଳିଥାଏ। ଏହା ସହିତ ଦିଲ୍ଲୀରେ ସରକାରୀ ବାସଭବନ ମଧ୍ୟ ମିଳିଥାଏ।